ଏ ହେଉଛି ଆଉ ଏକ ସରକାରୀ କ୍ୱାର୍ଟର, ଯେଉଁଠି କ୍ୱାର୍ଟରକୁ ପଶୁ ପଶୁ ଭିତରେ ଆପଣ ଦେଖୁଛନ୍ତି କୈଳାସ ପାଓଭାଜି ରଖାଯାଇଛି ଏଠି, ଯାହାକି ଗୋଟେ ସରକାରୀ କ୍ୱାର୍ଟର ବୋଲି ଆପଣ ହୁଏତ ଭାବୁନଥିବେ, କିନ୍ତୁ ଏ କ୍ୱାର୍ଟର ଭିତରକୁ ଗଲେ ଆପଣଙ୍କୁ ଏମିତି ଏକ ଜିନିଷ ଦେଖିବେ ଯାହାକି ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିବ ଯେ ପ୍ରକୃତରେ ଭୁବନେଶ୍ୱରର ଯେଉଁ ଛାତି ଉପରେ ଯେଉଁ କ୍ୱାର୍ଟର ରହିଛି, ଯେଉଁଟାକି ହେଉଛି ରାଜମହଲ ଛକର କ୍ୱାର୍ଟର ଏବଂ ବହୁତ ବଡ଼ ଏରିଆ ରହିଛି, ଯେ ତା ଭିତରେ ପ୍ରକୃତରେ ଏମିତି ଜିନିଷ ଚାଲିଥିବ ଆପଣ କେବେ ଭାବିନଥିବେ। ଆପଣ ଦେଖୁଛନ୍ତି ୟା ଭିତରେ ଟିକେ ଆଜ୍ଞା ରୁହନ୍ତୁ ଆଜ୍ଞା, ଟିକେ ଦେଖିବା ଆଜ୍ଞା କ'ଣ ଅଛି ଦେଖିବା। ଏଠି ଆଜ୍ଞା ଦେଖନ୍ତୁ ଯେ ଭିତରେ ତରବରିଆ ଭାବରେ ତାକୁ ବନ୍ଦ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ଏଠି ଦେଖନ୍ତୁ ସବୁ ଏଠି ଗୋଟେ ହୋଟେଲ ଚାଲିଛି। ୟା ଭିତରେ ସବୁ ପ୍ରକାର ସମସ୍ତ ପ୍ରକାର ଜିନିଷ ରହିଛି। ୟା ଭିତରେ ଫ୍ରିଜର ରହିଛି, ଏଠାରେ ସମସ୍ତ ଜିନିଷ ଷ୍ଟକ୍ ରଖାଯାଉଛି ଏବଂ ଏଠି ଜଣେ କମର୍ସିଆଲ ପର୍ପଜ୍ ୟାକୁ ୟୁଜ୍ କରୁଛନ୍ତି। ଏବଂ ଏଠି ଯେତିକ ଦୋକାନ ରହୁଛି ଭୁବନେଶ୍ୱରରେ, ଭଲ ଭଲ ଦୋକାନ ରହୁଛି, ତ ସେ ଦୋକାନକୁ ଯେଉଁ ସବୁ ସାମଗ୍ରୀ ଦରକାର ତାହା ଏଠାରେ ଷ୍ଟକ୍ ରହୁଛି। ଏବଂ ଏଠି ସରକାରୀ କ୍ୱାର୍ଟର ଏମିତି ଚାଲିଛି ଯେ ଆପଣ କେବେ ଭାବିନଥିବେ ଯେ ଭୁବନେଶ୍ୱରରେ ମଧ୍ୟ ସରକାର ସରକାରୀ ବାବୁମାନଙ୍କୁ ସବୁ ଯେଉଁ ସବୁ କ୍ୱାର୍ଟର ଦେଉଛନ୍ତି, ଆଲଟମେଣ୍ଟ କରାଯାଉଛି, ସେ ସବୁ ଏଇ କାମରେ ଲଗାଉଛନ୍ତି ଏବଂ ଏଠାରେ ମୋଟା ଅଙ୍କର ଭଡ଼ା ମଧ୍ୟ ଦେଉଛନ୍ତି ଏବଂ ଏସବୁ ଜିନିଷ ଗୁଡ଼ିକ ଷ୍ଟକ୍ ରଖୁଛନ୍ତି। ପାଖାପାଖି ଏଠି ଯେତିକ ରୁମ୍ ଥିଲା ଆମକୁ ଦେଖିକି ତରବରିଆ ଭାବରେ ସେ ବନ୍ଦ କରିଦେଲେ। ଆପଣ ଦେଖିବା ପାଇଁ ଚାହିଁବି ଆଉ ଅନ୍ୟ ପାଖାପାଖି 4-5ଟି ବେଡ଼ରୁମ୍ ଅଛି, ଯେଉଁଗୁଡ଼ିକ କି ସେ ଦେଖିଲା ମାନେ ତାଲା ପକାଇ ଦେଇଛନ୍ତି। ଏବଂ ଆପଣ ଦେଖିବେ ଏ ଯେଉଁ ବେଡ଼ରୁମ୍ ଗୁଡ଼ିକ ରହିଛି, ଯେଉଁଗୁଡ଼ିକ କି ଯେଉଁ ସରକାରୀ ବାବୁ ରହିବା କଥା, ଏଇ ଯେଉଁ ଆମକୁ ଦେଖିବା ମାତ୍ରେ ସାଙ୍ଗେ ସାଙ୍ଗେ ତାଲା ପକାଇଦେଲେ। ଏବଂ ଯାହା ଜଣାପଡ଼ୁଛି ୟା ଭିତରେ ପାଖାପାଖି 20-30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷ ଆ ଭିତରେ ଷ୍ଟକ୍ ରହିଛି। ଭାଇ, ଏଠି ଆପଣ କ'ଣ କରନ୍ତି? କ'ଣ କରନ୍ତି ଆପଣ ଏଠି?
ହଁ, ପରିବା ଆମର ବେପାର।
ଆମକୁ ଦେଖି ହଠାତ୍ କାହିଁ ବନ୍ଦ କାହିଁ କରୁଥିଲେ?
ଏଟା ଖୁସି ବନ୍ଦ କରୁନୁ କରିଦେବି, ଆମେ ଯିବୁ ନା ବେପାରକୁ।
ଏ କ'ଣ ବେପାର ଏଠି ହେଉଛି?
ପରିବା ନେଇକି ପରିବା।
କୋଉଠି ଲଗାଉଛନ୍ତି ସବୁ ପରିବା ନେଇକି?
ଏ ଦୋକାନ ମାନଙ୍କରେ ଦିଆହେଉଛି ଫୁଟପାଥ।
କେତେ ଟଙ୍କାର ଜିନିଷ ଷ୍ଟକ୍ ଅଛି ଏଠି? ଆଉ ସବୁ ରୁମ୍ ତାଲା କାହିଁକି ପଡ଼ିଛି?
ତା ଅଲଗା ଘର ଆମେ କହିପାରିବୁ, ଆମେ ସେଇ ଗୋଟେ
ଏଇଟା ଗୋଟେ ସରକାରୀ ଘର, ଆପଣ କେତେ ଟଙ୍କା ଦେଇକି ଭଡ଼ା ନେଇଛନ୍ତି?
ବାବୁ ତ ନାହାନ୍ତି, ଆମେ।
କିଏ ବାବୁ ଆପଣ?
ବାବୁ ସେ ଯାଇଛନ୍ତି କାମକୁ।
ବାବୁ ଆପଣଙ୍କ ସରକାରୀ ଚାକିରି କରନ୍ତି?
ନା।
ଏ ଘର କେମିତି ସେ ପାଇଲେ?
ମୁଁ କହିପାରିବିନି ଆଜ୍ଞା।
ଆପଣ କେତେ ବର୍ଷ ହେଲାଣି ଏଠି ଅଛନ୍ତି?
6 ମାସ ହେବ ତାଙ୍କ ପାଖରେ।
ଏଠି 10 ବର୍ଷ ହେଲାଣି ଚାଲିଛି କୁହାଯାଉଛି।
ନା, ମୁଁ ଏବେ ଚାଲିଛି। ମୁଁ ମୁଁ 3 ମାସ ହେଲା ଆଇଛି।
କେବେଠୁ ଚାଲିଛି? 6 ମାସ ନା 3 ମାସ?
ମୁଁ 3 ମାସ ହେଲା ଏଠି କାମ କରୁଛି।
ଆଚ୍ଛା, କେତେ ଟଙ୍କା ଆପଣ ଦରମା ପାଆନ୍ତି ଏଠି?
9,000 ଟଙ୍କା।
କେତେ ଷ୍ଟାଫ୍ ଏଠି ରହୁଛନ୍ତି?
ଆମେ 2 ଜଣ ଅଛୁ।
ଆଉ ପୁରା ଘରେ ସବୁ ଷ୍ଟକ୍ ଜିନିଷ ରହୁଛି?
ନା, ଏଗୁଡ଼ା ଖାଲି ଆମେ ସେ ଗୋଟାକ ନେଇଛୁ।
ତ ସେ ରୁମ୍ ଭିତରେ କ'ଣ ଅଛି ହୁଏତ ସେ ଜାଣିଥିବେ, କାହିଁକିନା ଆମକୁ ଦେଖି ତ ତରବରିଆ ଭାବରେ ତାଲା ପକାଇଦେଲେ। କିନ୍ତୁ ଯେଉଁ ସବୁ ସରକାରୀ କ୍ୱାର୍ଟର ରହିଛି ଏସବୁ ଗୁଡ଼ିକର ଠିକ୍ ଭାବରେ ଛାନଭିନ ହେବା ଦରକାର। ଆଉ ସରକାରୀ କ୍ୱାର୍ଟର ଗୁଡ଼ିକ ଠିକ୍ କାମରେ ଲାଗୁଛି, ସରକାରୀ ବାବୁ ରହୁଛନ୍ତି ନା ଏଠି ଏଇଭଳି ସବୁ ବିଜନେସ୍ ଚାଲିଛି, ତାକୁ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। କ୍ୟାମେରାମ୍ୟାନ୍ ଚିନ୍ମୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।